ବିଶ୍ୱାସ ନ ହେଲେ ବି ସତ। ରଙ୍ଗ ବେରଙ୍ଗୀ ପେଣ୍ଟିଂ କରୁଛି ଘୁଷୁରି। ମିଲିୟନ ମିଲିୟନ ଡଲାରରେ ହେଉଛି ବିକ୍ରି। ଘୁଷୁରି ପେଣ୍ଟିଂ କିଣିବା ପାଇଁ ଛୁଟୁଛି ଗ୍ରାହକଙ୍କ ଭିଡ଼। କଥାଟା ଏକଦମ ଆଶ୍ଚର୍ଯ୍ୟ କରିଦେବା ଭଳି ଲାଗୁଥିଲେ ବି ସତ ଅଟେ। ଘୁଷୁରିର ପେଣ୍ଟିଂ ସ୍କିଲ୍ ଦେଖିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। ଘୁଷୁରି ଏମିତି ଏକ ଜୀବ ଯାହାକୁ ହୁଏତ କେହି ପସନ୍ଦ କରନ୍ତିନି, କିନ୍ତୁ ଏହି ଘୁଷୁରିକୁ ଦେଖିଲେ ଆପଣ ତା ପ୍ରେମରେ ପଡ଼ିଯାଇପାରନ୍ତି। ପାଟିରେ ପେଣ୍ଟିଂ ବ୍ରଶ ଧରି କାନଭାସ ଉପରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛି ଘୁଷୁରି। ଘୁଷୁରିକୁ ଉଦ୍ଧାର କରି ପେଣ୍ଟିଂ ଶିଖାଇଥିବା ବ୍ୟକ୍ତି ଘୁଷୁରିଟିର ନାମ ରଖିଛନ୍ତି ପିକାସୋ। ପିକାସୋ ମାତ୍ର 4 ସପ୍ତାହର ହୋଇଥିବା ବେଳେ ସାଉଥ ଆଫ୍ରିକାର ଏକ କଂସେଇଖାନାରୁ ତାକୁ ଉଦ୍ଧାର କରି ଆଣିଥିଲେ ଆନିମଲ୍ସ ରାଇଟ୍ସ ଆକ୍ଟିଭିଷ୍ଟ ଜୋଆନ୍ ଲେଫସନ୍। ପିକାସୋକୁ ପେଣ୍ଟିଂ ବ୍ରଶ ସହ ଖେଳିବା ଦେଖି ପେଣ୍ଟିଂରେ ତାର ଆଗ୍ରହ ଥିବା ଜାଣିପାରିଥିଲେ ମାଲିକ ଜୋଆନ୍। ସେ ଏକ ପେଣ୍ଟିଂ ବୋର୍ଡ ଏବଂ କିଛି କଲର ମାଧ୍ୟମରେ ପିକାସୋକୁ ପେଣ୍ଟିଂ ଶିଖାଇଥିଲେ। ପିକାସୋ ମଧ୍ୟ ପେଣ୍ଟିଂରେ ଅଦ୍ଭୁତ ଆଗ୍ରହ ଦେଖାଇଥିଲା। ଧୀରେ ଧୀରେ ପିକାସୋର ପେଣ୍ଟିଂ ଫେମସ୍ ହେବାକୁ ଲାଗିଲା ଓ ତାକୁ ପେଣ୍ଟିଂ କରୁଥିବାର ଦେଖିବାକୁ ପର୍ଯ୍ୟଟକମାନେ ମଧ୍ୟ ଆସିବାକୁ ଲାଗିଲେ। ଏପରିକି ପିକାସୋର ପେଣ୍ଟିଂକୁ ହଜାର ହଜାର ଡଲାର ଦେଇ କିଣିବାକୁ ଲାଗିଲେ। ପିକାସୋ ଏବେ ପେଣ୍ଟିଂ କରି ବେଶ ଭଲ ରୋଜଗାର ମଧ୍ୟ କରୁଛି। ଏବେ ପିକାସୋର ନିଜର ପେଣ୍ଟିଂ ଗ୍ୟାଲେରୀ ମଧ୍ୟ ଅଛି, ଯେଉଁଠି ସେ ପେଣ୍ଟିଂ କରିଥିବା ବିଭିନ୍ନ ପେଣ୍ଟିଂ ସବୁ ରଖାଯାଇଛି। ଫାର୍ମକୁ ଆସୁଥିବା ପର୍ଯ୍ୟଟକମାନେ ଉଚିତ ମୂଲ୍ୟ ଦେଇ ପିକାସୋର ପେଣ୍ଟିଂ କିଣୁଛନ୍ତି। ପିକାସୋର ଗୋଟେ ପେଣ୍ଟିଂ ପ୍ରାୟ 2000 ଡଲାରରେ ବିକ୍ରି ହେଉଛି। ତେବେ ଆପଣଙ୍କୁ ପିକାସୋର ଏଭଳି ଅଦ୍ଭୁତ ଟ୍ୟାଲେଣ୍ଟ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।